बोलो पवन पुत्र हनुमान की।
ଗଜପତି ଜିଲ୍ଲା ମୋହନାସ୍ଥିତ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ରବିବାର ଆରମ୍ଭ ହୋଇଯାଇଛି। ଶ୍ରୀ ହନୁମାନ ମନ୍ଦିର ସେବା ସମିତି ଦ୍ୱାରା ଆୟୋଜିତ ଏହି ପ୍ରତିଷ୍ଠା ଉତ୍ସବ 2ରୁ 6 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ପ୍ରଥମ ଦିନରେ ଗଙ୍ଗା ଆବାହନ, ଘୃତ ଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ସହ ବିଶାଳ କଳସ ଯାତ୍ରା ହୋଇଥିଲା। ମଧ୍ୟାହ୍ନ 12ଟାରେ ବ୍ଲକର ବିଭିନ୍ନ ସ୍ଥାନରୁ ସହସ୍ରାଧିକ ଶ୍ରଦ୍ଧାଳୁ କଳସ ଧରି ଶୋଭାଯାତ୍ରାରେ ଆସି ମୋହନାସ୍ଥିତ ଶିବ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ହଜାର ହଜାର ମହିଳା କଳସ ଯାତ୍ରାରେ ବାହାରି ବଜାର ପରିକ୍ରମା କରି ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଯଜ୍ଞସ୍ଥଳରେ କଳସ ସ୍ଥାପନ ପରେ ଜ୍ଞାନଯଜ୍ଞ ହୋଇଥିଲା। ଏଥିରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, କରଚୁଳି ଆଶ୍ରମ ମହନ୍ତ ସତ୍ୟାନନ୍ଦ ଗିରି, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେମ୍ପୋ ପେମା ଟେମ୍ପଲ, ଚିକିଟି ବିଧାୟକଙ୍କ ଧର୍ମପତ୍ନୀ ତଥା ମହିଳା ନେତ୍ରୀ ମୀନା ଦ୍ୟାନ ସାନ୍ତ୍ରା, ମୋହନା ପାତ୍ର ପ୍ରତାପ ପାତ୍ର, ସଂଗଠକ ଅଶୋକ ରଣଜିତ, ସମାଜସେବୀ ଭିକାରୀ ବେହେରା, ମଧୁସୂଦନ ପାଢ଼ୀ, ବଣିକ ସଂଘ ସଭାପତି ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ମୀନା ବଜାର, ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଥିବା ଆୟୋଜକ ହନୁମାନ ସେବା ସମିତି ସୂଚନା ଦେଇଛି। ମୋହନାରୁ ମଜେଶ ରଇତଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
बोलो पवन पुत्र हनुमान की। ବହୁତ ବହୁତ ଧନ୍ୟବାଦ। ଆଜି ମୋହନାଠାରେ ଆମେ ସମସ୍ତେ ଉପସ୍ଥିତ ଅଛେ। ମଞ୍ଚରେ ଉପସ୍ଥିତ ବଡ଼ ଭାଇ, ଆମ ସମସ୍ତଙ୍କ ପ୍ରିୟ ରମେଶ ଜେନାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେଇଭଳିଆ ଆମ ବନ୍ଧୁ ମୋହନା ର ଏମଏଲଏ ଶ୍ରୀ ଦାଶରଥୀ ଗମାଙ୍ଗ ମହୋଦୟଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଏ କମିଟିର ସଭାପତି ପାତ୍ରଙ୍କୁ ବି ମୋର ଶୁଭେଚ୍ଛା। ଯାହା ହଉ, ବହୁତ ଦିନ ହେଲାଣି ଏଇ ପ୍ରଚେଷ୍ଟା ହବାର ଥିଲା, ଯୋଉ ହନୁମାନ ମନ୍ଦିରଟା ଆଜି ଶୁଭାରମ୍ଭ ହେଇଯାଇଛି। ଆଜି ଦ୍ୱିତୀୟ ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଅନେକ ସମୟ ହେଲାଣି, ଆମେ କିଛି ସମୟ ବର୍ବାଦ କରିବାନି। ଆଜି ଯୋଉ ବହୁତ ସୁନ୍ଦର ଭାବେ ଶୋଭାଯାତ୍ରାରେ ଆମ ବନ୍ଧୁମାନେ, ଯୁବ ଭାଇମାନେ ଆମ ସମସ୍ତେ ଯୋଉ ନେଇ ଆସିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକତା ଭାବରେ ଶୁଭେଚ୍ଛା ଜଣାଉଛି। ଏମିତି ଆମେ ସମସ୍ତେ ଆଗାମୀ ଦିନରେ ବି ଏଇ ମନ୍ଦିରକୁ ଯାହା ବି ଦରକାର ସେବା ସମସ୍ତେ କରି ଆସି ଆମ ସମସ୍ତଙ୍କର ସହଯୋଗ ସବୁବେଳେ ରହିବ। ଧନ୍ୟବାଦ।
ପାଣିଗ୍ରାହୀ ମହୋଦୟ ଏବଂ ଦ୍ୱିତୀୟ ଆମେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଜେନା।